ଭେରାଇଟିଜ୍ ମିଳିଯିବ କି ଆପଣ ମାନେ ନିଜେ ବି ଜାଣିପାରିବେନି କେଉଁଠି କ'ଣ ସପିଂ କରିବେ ବୋଲି। ଆଭୂଷଣର ଯେତେବେଳେ ଫର୍ଷ୍ଟ ଷ୍ଟୋର୍ ଯେତେବେଳେ ଓପନିଂ ହେଇଥିଲା, I was a part of that store and ଆଜି ସେକେଣ୍ଡ ଷ୍ଟୋର୍ ଓପନିଂ ହେଉଛି। ସୋ ଆପଣ ଗ୍ରାଜୁଆଲି ଦେଖୁଥିବେ କି କେତେ ମାତ୍ରାରେ ଆଭୂଷଣର ଉନ୍ନତି ହେଇ ହେଇ ଚାଲିଛି, ଆଣ୍ଡ it's just because କି ଲୋକମାନେ ଆସିକି ସେତିକି ଭଲ ପାଇବା ଦେଇଛନ୍ତି ଆଣ୍ଡ ଜିନିଷପତ୍ର ସବୁ କିଣିକି ନେଇଛନ୍ତି ଆଭୂଷଣରୁ। ସୋ I think ଆପଣଙ୍କୁ ଏତେ ଭେରାଇଟିଜ୍ ମିଳିଯିବ, ଆପଣ ନିଜେ ବି ଦେଖୁଥିବେ କି କେଉଁଠୁ ଷ୍ଟାର୍ଟ କରିବେ, କେଉଁଠୁ ଏଣ୍ଡ କରିବେ, ଆପଣଙ୍କୁ ମିଳିବନି। So it's a lovely store and ଆପଣଙ୍କୁ ଯେଉଁ ଟାଇପ୍ର ସବୁ ଜିନିଷ ଦରକାର 1 ଗ୍ରାମ ଗୋଲ୍ଡରେ, you can find a lot of variety in that. ଦର୍ଶକଙ୍କୁ ଏହା ହିଁ କହିବି, please do come and visit Abhushan and 1 gram gold ଆଜିକାଲି ଯେଉଁ ସଉକ ଚାଲିଛି ସମସ୍ତଙ୍କର, ସେଇଟା ଆପଣଙ୍କୁ ଏଠି ମିଳିଯିବ। ଆଣ୍ଡ ଖାଲି ସେତିକି ନୁହେଁ, you are going to find a lot of variety here. ଆପଣଙ୍କୁ ଏତେ ଭେରାଇଟିଜ୍ ମିଳିଯିବ କି ଆପଣ ମାନେ ନିଜେ ବି ଜାଣିପାରିବେନି କେଉଁଠି କ'ଣ ସପିଂ କରିବେ ବୋଲି। So please do come and visit.
ଆଭୂଷଣର ତୃତୀୟ ଷ୍ଟୋର ଓପନିଂ ହେଲା ତ ଖୁସିର କଥା। ମାନେ ଏତେ ଆପଣଙ୍କ ମାନେ ଭଲ ପାଇବା ଆହୁରି ସେତିକି ମାନେ କୋଅପରେଟ୍ ପାଇଁ ଆମେ ଗୋଟେ ଆଜି ଏଡ଼େ ବଡ଼ ମାନେ ଭୁବନେଶ୍ୱରରେ ଗୋଟେ ଇମିଟେସନର ସପ୍, ମାନେ ଏତେ ବଡ଼ ସପ୍ ଆମେ ଆଜି ଓପନିଂ କରିଛୁ। ଖୁସି, ବହୁତ ଖୁସି ଲାଗୁଛି। ଆଉ ଏଇ ସପ୍ରେ ଆପଣ ସବୁ ଭେରାଇଟି ପାଇପାରିବେ, ବହୁତ ସାରା କଲେକ୍ସନ୍ ପାଇପାରିବେ। ଭେରାଇଟି ସହିତ ଆପଣ କ୍ୱାଣ୍ଟିଟି କଲେକ୍ସନ୍, ଏଠି ବହୁତ ବଢ଼ିଆ ବଢ଼ିଆ କଲେକ୍ସନ୍ ଆପଣ ପାଇପାରିବେ। ତ ମୁଁ ଚାହିଁବି ଏଇ ତୃତୀୟ ସପ୍କୁ ଆସନ୍ତୁ, ଭିଜିଟ୍ କରନ୍ତୁ ଆଉ ବହୁତ ଜିନିଷ ପରଚେସ୍ କରନ୍ତୁ। ଆଉ ବହୁତ ଷ୍ଟ୍ରଗଲ୍ ପରେ ଆମର ଏତେ ବଡ଼ ବିଶାଳ ମାନେ ଓଡ଼ିଶାରେ ଗୋଟେ ବହୁତ ବଡ଼ ଷ୍ଟୋର୍ ଓପନିଂ ହେଇଛି। ବହୁତ ଖୁସି ଲାଗୁଛି। ଆଭୂଷଣ ଆଗକୁ ଆଗକୁ ଆପଣ ଭଲ ପାଇବା ପାଇଁ ଏତେ ଆଗକୁ ଯାଉଛି, ବହୁତ ହିଁ ଖୁସି ଲାଗୁଛି। ଦର୍ଶକ ପାଇଁ କହିବାକୁ ଗଲେ ଫାଷ୍ଟ କଥା, ସେ ଯେଉଁ ଜିନିଷ ଆମର ମିଳୁନଥିଲା କି କିଛି ଜିନିଷ ଗୋଟେ ଗୋଟେ କଷ୍ଟମରକୁ ପସନ୍ଦ ହେଉନଥିଲା କି ଗୋଟେ ଜିନିଷ ସାଇଜ୍ ହେଉନଥିଲା, ଏଠି ସବୁ ଜିନିଷ ମିଳିବ, ସବୁ ସାଇଜ୍ ବି ଆସିଯିବ। ସେମିତି ପ୍ରୋବ୍ଲେମ୍ ହେବନି। କଷ୍ଟମରକୁ ଯେଉଁଟା ପ୍ରୋବ୍ଲେମ୍ ହୁଏ, ସାଇଜ୍ର ପ୍ରୋବ୍ଲେମ୍ ହୁଏ କି ଡିଜାଇନର ପ୍ରୋବ୍ଲେମ୍ ହୁଏ, ବହୁତ ଡିଜାଇନ୍ ଆଉ ବହୁତ ସାଇଜ୍, ବହୁତ ଜିନିଷ ଏଠି ଆପଣ ପାଇବେ।